ଶାଶୁଘର ସୁଖ ସବୁଦିନ ପାଇଁ ମୋର ସରିଯାଇଛି ଲୋ ବୋଉ। ଏ ଦେଖ ବୋଉ, ମୋ ହାତ ଖାଲି ହେଇଯାଇଛି, ସୀମନ୍ତ ମୋର ଖାଲି ହେଇଯାଇଛି। ଆତ୍ମହତ୍ୟାର ଧମକ ଦେଇ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତୁ ମତେ ବାଧ୍ୟ କରିଥିଲୁ, ସେ ଶଙ୍ଖା ସିନ୍ଦୁର ଆଜି ମୋ ପାଇଁ ସବୁ କିଛି ସରିଯାଇଛି।
ତାମାନେ ପ୍ରତାପ
ନାଇଁ, ସେ ବଞ୍ଚିଛନ୍ତି।
କଣ କହୁଛୁ ତୁ?
ସେ ବଞ୍ଚିଥାଉ ଥାଉ ମୁଁ ଆଜି ବିଧବା ହେଇଯାଇଛି। ସ୍ୱାମୀ ଶ୍ୱଶୁର ଦୁହେଁ ମିଶି ମୋ ହାତରୁ ଶଙ୍ଖା କାଢି ଦେଇଛନ୍ତି, ଲିଭେଇ ଦେଇଛନ୍ତି ମୋ ମଥାର ସିନ୍ଦୁର, ଆଉ ଚରିତ୍ରର ବେଶ୍ୟାର ଆଖ୍ୟା ଦେଇ ମତେ ଘରୁ ଧକ୍କା ମାରି ବାହାର କର।
ବନ୍ଦ କର ଶାନ୍ତି, ବନ୍ଦ କର ତୁ ସେସବୁ। ମୁଁ ସେସବୁ କଥା ଆଉ ଜମା ସହିପାରୁନି, ବନ୍ଦ କର।
ତୁ ଯଦି ନ ଶୁଣିବୁ, କିଏ ଶୁଣିବ ମୋ ଦୁଃଖ କାହାଣୀ? କହ ବୋଉ, ଏ ଦୁଃଖିନୀ ହତଭାଗିନୀ ଝିଅଟାକୁ ତମ ଘରେ ଟିକେ ମୁଣ୍ଡ ଗୁଜିବା ପାଇଁ ମତେ ଜାଗା ଦବୁନି?
ଏଇଟା କଣ ଗୋଟେ ଧର୍ମଶାଳା? ଯିଏ ଯୋଉଠୁ ଯେତେବେଳେ ଚାଲି ଆସିବ ତାକୁ ଏଠି ଜାଗା ମିଳିଯିବ?
ଏକଥା ତମେ କହିପାରୁଛ ଭାଉଜ?
କହିବାରେ ଅସୁବିଧା କୋଉଠି? ଝିଅ ବାହା ହେଇ ଶାଶୁଘରକୁ ଗଲା ପରେ ବାପ ଘର କାମ ଶେଷ। ଆଉ ଯଦି ସେ ଶାଶୁଘର ଛାଡି ସବୁଦିନ ବାପ ଘରେ ରହିବାକୁ କହିବ, କିଏ ତାକୁ ରଖିବ?
ଭାଇ, ତମେ ଏକଥା କହିପାରୁଛ ମତେ? ମୁଁ ଖୁସିରେ ରହିବାକୁ ଆସିନି ଭାଇ। ସେମାନେ ମତେ ଜୋର କରି ସେ ଘରୁ ତଡ଼ି ଦେଇଛନ୍ତି।
ତମେ ସେମିତି କଣ କର୍ମ କରୁଥିବ, ନହେଲେ ତଡ଼ା ଖାଇଲ କାହିଁକି?
ତମେ ବିଶ୍ୱାସ କର ଭାଉଜ, ମୋର କିଛି ବି ଦୋଷ ନାହିଁ।
ପୃଥିବୀରେ ସବୁ ଚୋର କୁହନ୍ତି ଆମେ ନିର୍ଦ୍ଦୋଷ, ହେଲେ ପ୍ରକୃତରେ ସେମାନେ କଣ ନିର୍ଦ୍ଦୋଷ?
ବୋହୂ, କୋଉ ପରିସ୍ଥିତିରେ ସେ ଘରକୁ ଆସିଛି, କିଛି ନ ବୁଝି ନ ସୁଝି ତାକୁ ତୁ କେମିତି ଏମିତି କଥା ସବୁ କହିଯାଉଛୁ?
ଆମେ କଣ ଛୋଟ ପିଲା ହେଇଛୁ ଯେ କିଛି ବୁଝିପାରୁନୁ? ସେମିତି କିଛି ଖରାପ କାମ କରିନଥିଲେ। କିଏ କଣ କା ବୋହୂକୁ ଖୁସିରେ ଘରୁ ବାହାର କରିଦିଏ ଯେ ୟାକୁ ଘରୁ ବାହାର କରିଦେଲେ? ପୁଣି ପଚାରୁଛି।
ଭାଇ, ତମେ ବିଶ୍ୱାସ କର ଭାଇ, ସେମାନେ ଆଇନ ହାତରୁ ବଞ୍ଚିବା ପାଇଁ ମୋ ସାଙ୍ଗରେ ଅଭିନୟ କରୁଥିଲେ।
ଏ ବନ୍ଦ କର ସେ ଫାଲତୁ କଥା। ତୁ ଆସି କହିବୁ ଆଉ ଆମେ ବିଶ୍ୱାସ କରିଯିବୁ?
କାହିଁ ବିଶ୍ୱାସ କରିବନି? ତମେ କଣ ଭଉଣୀର ଭାଇ ନୁହଁ? ଯୋଉ ଭାଇର ଅଧିକାର ନେଇ ତମେ ମତେ ବାଧ୍ୟ କରି ସେଠି ରହିକି ପଠେଇ ଦେଇଥିଲ, ମୁଁ କଣ ତମ କଥା ରାଜି ହେଇଯାଇଥିଲି? ଆଉ ଆଜି ସେମାନେ ମତେ ଘରୁ ବାହାର କରିଦେଲେ, ତମେ କାହିଁ ମୋ କଥା ବିଶ୍ୱାସ କରିବନି? କଣ ପାଇଁ ମୋ କଥା ତମେ ବିଶ୍ୱାସ କରିବନି? ତମେ କଣ ମୋ ଭାଇ ନୁହଁ? ତମେ କଣ ସ୍ୱାର୍ଥପର ଗୋଟେ କଂସେଇ?
ବେଶୀ ବଢି ବଢି କଥା କହୁଛି।
କଣ କଲୁ ତୁ? ହଁ, ତୁ ଶେଷରେ ହାତ ଉଠେଇ ମୋ ଝିଅଟାକୁ ଜାବଡ଼ା ମାଇଲୁ।
ଉଦ୍ଧତ ହେଇ ବଡ ଭାଇକୁ ଅସମ୍ମାନୀ କଥା କରି କହିଲେ ମାଡ଼ ଖାଇବନି ଆଉ କଣ ପୂଜା ପାଇବ?
ବୋହୂ!
ହଉ ବୋଉ, ମାଡ଼ ଖାଇବା ତ ମୋ ଭାଗ୍ୟରେ ଲେଖା ହେଇଛି। ସେଥିରେ ମୁଁ ମାଡ଼ ଖାଇବନି ତ ଆଉ କିଏ ମାଡ଼ ଖାଇବ? ତୁ ବ୍ୟସ୍ତ ନା ଲୋ ବୋଉ, ସବୁ ମାଡ଼ ଗାଳିକି ମୁଁ ହସି ହସି ସହିଯିବି। ମାର ଭାଇ, ଆହୁରି ମାର ମତେ, ମୁଁ କିଛି କହିବିନି, ପାଟି ଖୋଲି କିଛି ବି ପଦଟିଏ ପ୍ରତିବାଦ କରିବିନି, କିନ୍ତୁ ତମ ପାଖରେ ମତେ କେଇ ଦିନ ରହିବା ପାଇଁ ଅନୁମତି ଦିଅ।
ତାକୁ କଣ ଅନୁମତି ମାଗୁଛୁ? ମୁଁ ପରା ଏ ଘର